ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଇଏ ହେଉଛି ସନ୍ଧ୍ୟାବେଳ ସମୟ, ପାଖାପାଖି ସନ୍ଧ୍ୟା 6:30 କି 7ଟା ବାଜି ଯାଇଥିଲା। ଆଉ ମୁଁ ଏବେ ଆସିକି ରୋଷେଇ ଘରେ ଯାହା ଯେମିତି ବାସନ ସବୁ ମଜା ହେଇକି ଅଛି, ତାକୁ ସବୁ ମୁଁ ଏବେ ରଖୁଛି। ଆକ୍ଚୁଆଲି ଆଜି ପୁରା ଦିନ ଯାକର କାମ ଅବିନାଶ ବାବୁ ସବୁ କରିଛନ୍ତି, ଏମିତିକି ବାସନ ମଜା ମଜି ଯାହା ଯେମିତି ସବୁ କରିଛନ୍ତି। ତ ରୋଷେଇ ଘର କିଛି ଭଲ ଭାବରେ ମାନେ ଠିକ୍ଠାକ୍ ନାହିଁ, କାହିଁକିନା ସବୁ କ୍ଲିନ୍ ହେଇନି ଭଲ ଭାବରେ। ଯାହା ଯେତିକି ସମ୍ଭବ ଅବିନାଶ ତାଙ୍କର ବାସନ ଫାସନ ଖାଲି ମଜା ଧୁଆ କରିକି ପଳାଇଛନ୍ତି, କାହିଁକିନା ଆଜି ସକାଳୁ ମୋର ମାନେ ଅବସ୍ଥାଟା ବହୁତ ହିଁ ଖରାପ ହେଇଯାଇଥିଲା। ଆଜି ଦିନଟା କହିବାକୁ ଗଲେ ମୋ ପାଇଁ ବହୁତ ହିଁ କଷ୍ଟଦାୟକ ଥିଲା। ଏମିତି ଥିଲା, ମୁଁ କେବେ ଭାବି ବି ନଥିଲି ଆଜି ଏମିତି କିଛି ହେବ ବୋଲି। ତ ଆଜି ପାଖାପାଖି ସମୟ ସକାଳ 10:30, 11ଟା ହେବ, ମୁଁ ଆସିଲି ରୋଷେଇ ଘରକୁ ରୋଷେଇ କରିବା ଲାଗି। କିନ୍ତୁ ରୋଷେଇ କରିବା ପୂର୍ବରୁ ଘଟିଗଲା କିଛି ଅଘଟଣ। ମାନେ ମୁଁ ଆଜି ରୋଷେଇ କରିବା ପୂର୍ବରୁ ଏମିତି ରୋଷେଇ ଘର ଭଲସେ ଯାହା ଯେମିତି ସକାଳେ ଜଳଖିଆ ହେଇଥିଲା, ତ ଭଲସେ ଟିକେ କ୍ଲିନ୍ କରିକି ତାପରେ ହେଲା ଖରାବେଳର ଖାଇବା ବନେଇଥାନ୍ତି। ତ ବାସ୍ ଆସିକି ହେଲା ମୁଁ ସବୁ କ୍ଲିନ୍ କରୁଥିଲି। ଆଉ କ୍ଲିନ୍ କରୁ କରୁ ଏଇ ଯେଉଁ ରହୁଛି ଆମର ଏଇଟା ପାଣି ଗରମ ପାଇଁ ଯେଉଁଟା ଏଇଟା ମୁଁ ରଖିଛି ଇଲେକ୍ଟ୍ରିର, ତ ଏଇଟାକୁ ମୁଁ ଭାବିଲି କ୍ଲିନ୍ କରିନେବି। ବହୁତ ଦିନ ହେଇଗଲାଣି ଏଟାରେ ମୁଁ କିଛି ୟୁଜ୍ କରୁନଥିଲି। ତ ଭାବିଲି ମୁଁ ତ ସବୁଦିନ ଯାହା ବି ହେଲେ ସକାଳୁ ଗରମ ପାଣି ଦରକାର ହେଉଛି, ତ ଏଇଟାକୁ ମୁଁ କ୍ଲିନ୍ କରିନି ଆଉ ଏଇଟାକୁ ଏବେ ୟୁଜ୍ କରିବି। ତ ଏଇଟାକୁ କ୍ଲିନ୍ କରୁ କରୁ ଆଜି ମୋର ହାତ ଏତେ ମାତ୍ରାରେ କଟିଗଲା, କ'ଣ ଆଉ କହିବି। ଦେଖୁଥିବେ ପୁରା ଡ୍ରେସିଂ ହେଇଛି। ମୋତେ ମାନେ ମେଡ଼ିକାଲ ବି ଯିବାକୁ ପଡ଼ିବ, ମାନେ ମେଡ଼ିକାଲ ଯିବାକୁ ପଡ଼ିଲା। ତା ସହିତ ଏତେ ସାରା ମେଡ଼ିସିନ ବି ନେଇକି ଆସିଲି, କାହିଁକିନା ଏମିତି କ'ଣ ନର୍ମାଲି ରୋଷେଇ ଘରେ ତ ହେଲା କାମ କରୁ କରୁ, ମାନେ ପରିବା କାଟୁ କାଟୁ କି କ'ଣ ଏମିତି ହାତ କଟି ହିଁ ଯାଏ, ସେମିତି କିଛି ନାହିଁ। କିନ୍ତୁ ଏତେ ମାତ୍ରାରେ କଟି ଯାଇଥିଲା ଆଉ ରକ୍ତ ମୁଁ କ'ଣ ଆଉ କହିବି, ରକ୍ତ ମାନେ ଏତେ ଭୟଙ୍କର ଭାବରେ ରକ୍ତ ଆଜି ମୁଁ ଯାଇଛି ଯେ ନାହିଁ ନଥିବାର। ଅବିନାଶ ତ ମାନେ ଦେଖିକି ପୁରା ମାନେ ଆଶ୍ଚର୍ଯ୍ୟ ହେଇଗଲେ ଆଉ ଡରି ବି ଗଲେ କି ନାଇଁ, ଚାଲ ଜଲ୍ଦି ମେଡ଼ିକାଲ। ଆଉ ମେଡ଼ିକାଲ ଯିବା ପରେ ହେଉଛି ସାଙ୍ଗେ ସାଙ୍ଗେ ହେଲା ଟିଟାନସ୍ ନେଲି, କାହିଁକିନା ଏତେ ଜୋରସେ କଟିଯାଇଛି ହାତ। ଆଉ ତା ସହିତ ହେଲା ଏତେ ମାତ୍ରାରେ ବ୍ଲିଡ଼ିଂ ହେଉଥିଲା, ମାନେ ମେଡ଼ିକାଲରେ ପହଞ୍ଚିଲିଣି ତଥାପି ବ୍ଲିଡ଼ିଂ କମୁନଥିଲା, ଏତେ ମାତ୍ରାରେ ସେ ହେଉଥିଲା। ତ ତାପରେ ହେଉଛି ଯାଇକି ସେଠି ଡ୍ରେସିଂ କଲି, ତା ସହିତ ମେଡ଼ିସିନ ବଗେରା ନେଇକି ଆସିଲି। ଆଉ ଇଏ ହେଉଛି ନେକ୍ସଟ ଦିନ ସକାଳର ଭିଡ଼ିଓ। ତ ସକାଳୁ ମୁଁ ହେଲା ଆଗେ ହାତରୁ ସେ ଡ୍ରେସିଂଟା ଖୋଲି ନେଲି, କାହିଁକିନା ଡକ୍ଟର ବି କହିଥିଲେ ଯେହେତୁ ଖରା ଦିନ ନା, କାଳେ ପାଚିଯିବ କି କ'ଣ ହେବ, ତ ସେଥିଲାଗି ଖୋଲି ନେଲି। ପାଖାପାଖି ସମୟ ହେଇଯାଇଥିଲା ଆସିକି ଦିନ 12ଟା ପାଖାପାଖି। ମୁଁ ଆସିଲି ରୋଷେଇ କରିବାକୁ, କାହିଁକିନା ଗୋଟେ ଦିନ ପୁରା ବାହାରୁ ଆଜି ମାନେ ପୂର୍ବ ଦିନ ନା ଗୋଟେ ଦିନ ପୁରା ବାହାରକୁ କିଣା ହେଇକି ଖିଆ ହେଇଛି, କାହିଁକିନା ଅବିନାଶ ରୋଷେଇ କିଛି କରିପାରିଲେନି, ତାଙ୍କର ଯେହେତୁ କାମ, ତ ସେ କିଛି ରୋଷେଇ କରିପାରିଲେନି। ଆଉ ହେଉଛି ଯାହା ଯେମିତି ବାହାରୁ କିଣିକି ଖାଇଥିଲେ। ଆଉ ଆଜି ସେ ପୁରା ଦିନ ଛୁଟିରେ ଅଛନ୍ତି, କାହିଁକିନା ମୋତେ ହେଲ୍ପ କରିବେ କାମରେ, କାହିଁକିନା ମୁଁ କିଛି ବି ସେମିତି କରିପାରୁନି। ଯାହା ଟିକେ ମୁଁ ବାସ୍ ରୋଷେଇ ଖାଲି କରିନେବି, ଯାହା ଶୁଖିଲା ଶୁଖିଲା କାମ। ଆଉ ତାପରେ ହେଉଛି ଯାହା ଯେମିତି ଚାଉଳ ଧୋଇବା ହେଲା କି ବାସନ ମାଜିବା ହେଲା କି ମସଲା ବାଟିବା, ଯାହା ଯେମିତି ସେସବୁ ଅବିନାଶ କରିବେ। ତ ମୁଁ ବହୁତ ହିଁ କମ୍ ପାଣି ହେଉଛି ହାତ। ତ ଏଠି ନେଇ ଆସିଥିଲେ ଟିକେ ଚିଙ୍ଗୁଡ଼ି, ତ ସେୟାକୁ ଟିକେ ମୁଁ ଭାଜିକି ଖାଲି ତରକାରୀ ବନେଇଦେଲି। ଆଉ ଅବଶିଷ୍ଟ ଯାହା ଯେମିତି ରୋଷେଇ ଘରର କାମ ସବୁତକ ଅବିନାଶ କରିଛନ୍ତି। ବାସ୍ ଏଇଠି 2 ଦିନ ହେଇଗଲାଣି, ମାନେ ଏତେ କଷ୍ଟ କହିଲେ ନ ସରେ, ମାନେ ହାତଟା ଏତେ ଜୋରସେ ମାନେ ପେନ୍ ହେଉଛି। ତ ଦେଖୁଥିବେ ଅବିନାଶ ବାବୁ ତାଙ୍କର ପ୍ରାୟତଃ ସବୁ କାମ କରୁଛନ୍ତି। ତ ମୁଁ ବାସ୍ ଖାଲି ମାନେ ଟିକେ ଏଇ ରୋଷେଇ କରିଦେଲି ତରକାରୀଟା, କାହିଁକିନା ତାଙ୍କୁ ତରକାରୀ ଭଲ ଭାବରେ ଆସିବନି। କହିଲେ ତୁ ତରକାରୀଟା ବନେଇନେ, ଆଉ ଯାହା ଯେମିତି କାମ ସବୁତକ ମୁଁ କରିନେଉଛି। ତ ସେ ପୁରା ଛୁଟିରେ ରହିଥିଲେ ଆଉ ସବୁତକ ସେ ତାଙ୍କର କାମ କଲେ। ତ ଗେଲୁ ମାମା ବି ତାଙ୍କୁ ଟିକେ ଟିକେ ହେଲ୍ପ କରୁଛି, ମାନେ ରୋଷେଇ ଘରକୁ ଆସିକି। ତ ଏମିତି ଦୁଇ ଜଣ ଯାକ ମିଶିକି ଯାହା ହଉ ଯେମିତି କାମ କଲେ। ତା ସହିତ ମୁଁ ଟିକେ ଯାହା ଯେମିତି ଏଇଠି ରୋଷେଇ କରିନେଉଛି। କିନ୍ତୁ ହାତର ପେନ୍ କହିଲେ ନ ସରେ, ବହୁତ ମାତ୍ରାରେ ହାତଟା କଟି ଯାଇଥିଲା। ଆଉ ସେଥିଲାଗି ମାନେ ମୋତେ ବହୁତ ହିଁ ଛାନିଆ ଲାଗୁଛି, ଏଇଟା କେତେବେଳେ ଶୁଖିବ, କ'ଣ କରିବ, କାହିଁକିନା ଖରା ଯେଉଁ ଭଳିଆ ହେଉଛି, ଗରମ, ତ କିଛି ତାକୁ ବି ଲଗେଇ ହେଉନି ହାତରେ। ବାସ୍ ଖାଲି ଯେଉଁ ଅଏଣ୍ଟମେଣ୍ଟ ଦେଇଛନ୍ତି ସେଇଟା ଟିକେ ଲଗା ହେଉଛି, ଆଉ କିଛି ବି ନୁହଁ। ତା ସହିତ ମେଡ଼ିସିନ ଖାଉଛି ଯେଉଁଟା ଦରଜ ହେବନି ବୋଲି, କାହିଁକିନା ଯେଉଁ ମାତ୍ରାରେ ପେନ୍ ହେଉଛି ନା, ପୁରା ଗୋଟେ ଅଲଗା ପ୍ରକାର ସେ ହାତଟା ଦରଜ କରୁଛି। ତ ବହୁତ ଜୋର ଯେହେତୁ କଟିଯାଇଛି, ପୁରା ମାନେ ଗହିରିଆ କିଣି କଟିଯାଇଛି ସେ ଏତେ ମାତ୍ରାରେ, ତ ସେଥିଲାଗି ବହୁତ ହିଁ ପେନ୍ ହେଉଛି। ତ ବହୁତ କଷ୍ଟରେ ଯାହା ଯେତିକି ସମ୍ଭବ ମୁଁ କାମ କରୁଛି। ଆଉ ରୋଷେଇ କଲାବେଳକୁ ବି ଯେଉଁ ଟିକେ ଗରମ ତାପ ବାଜିଲା ବେଳକୁ ହାତରେ ସେ ବି ହେଲା ପେନ୍ ହେଉଛି। ତ ମୁଁ ଖାଇ ବି ପାରୁନି ଠିକ୍ସେ ହାତରେ, ତ ଚାମଚରେ ବି ଖାଇବାକୁ ପଡ଼ୁଛି ମୋତେ। ତ ବାସ୍ ଏମିତି କିଛି ଭାବରେ ମୋର ମାନେ ଏଇଠି 2 ଦିନ ବିତିଗଲାଣି, ବହୁତ ହିଁ ମାନେ କଷ୍ଟରେ ହଇରାଣ ହରକତ ହେଇକି।
ଦେଖୁଥିବେ କେତେ କଷ୍ଟରେ, ମାନେ ଆଇଁଷ ଜିନିଷ ଯଦି ଚାମଚରେ ଖିଆଯାଉଛି, ପୁରା ମାନେ ହାତରେ ଲଗେଇ ହେଉନି, ତ କେତେ ମାନେ କଷ୍ଟରେ ଖାଇବାକୁ ପଡ଼ୁଥିବ ମୁଁ ହିଁ ଜାଣିଛି। ଏମିତିରେ ମୋତେ ଚାମଚରେ ଖାଇବାକୁ ଜମା ବି ଭଲ ଲାଗେନି। ମୁଁ ସବୁବେଳେ ହାତରେ ହିଁ ଖାଏ, ମୋତେ ହାତରେ ଖାଇବାକୁ ଭଲ ଲାଗେ। ତ ଚାମଚରେ ଖାଇଲା ବେଳକୁ ମୋତେ ପୁରା ମାନେ ଗୋଟେ ଅଲଗା ଅଲଗା ଲାଗୁଥାଏ। ତ ଯାହା ହଉ, ଏମିତି କିଛି କଷ୍ଟରେ ମୋର ଏଇ ଦିନଟି ବିତୁଛି। ତା ସହିତ ଇଏ ବାପ ଝିଅ ତାଙ୍କର କେତେ ମୋତେ ହେଲ୍ପ କରିଛନ୍ତି ଦେଖୁଥିବେ। ମାନେ ଅବିନାଶ ବାସନ ମାଜିକି ଦେଉଛନ୍ତି, ଗେଲୁ ମାମା ସବୁ ରଖୁଛି। ତ ବାସ୍, ଏମିତି କିଛି ଆମର ଏ ଦିନଟି କଟିଛି। ରହିଲି, ବାଏ ବାଏ।